ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ଅଟକ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ତା ସହିତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଅଭିଯୋଗ ବି କରିଛନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ କଂଗ୍ରେସ ଦାବି କରିଥିବା ବେଳେ ବିଜେପି ମହିଳା ମୋର୍ଚ୍ଚା ଘଟଣା ସମ୍ପର୍କରେ ରାଜ୍ୟ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ମହିଳା କମିଶନ, ପୋଲିସ କମିଶନର ଏବଂ ବିଶ୍ୱବିଦ୍ୟାଳୟ ଓଏସଡିଙ୍କୁ 7 ଦିନରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ବି ରମାଦେବୀ ଛାତ୍ରୀ ଅଟକ ଘଟଣାର ତାତି। ଭୁବନେଶ୍ୱର ରାଜ୍ୟ ମାନବାଧିକାରଙ୍କ ଅଫିସ ଆଡ଼କୁ ଅଗ୍ରସର ହେଉଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସେମାନେ ମାନବାଧିକାର କମିଶନକୁ ଭେଟି କିଭଳି ସେମାନଙ୍କୁ ତାଲା ପକାଇ ରଖାଯାଇଥିଲା ସେ ସମ୍ପର୍କରେ ଜଣାଇଛନ୍ତି। ଛାତ୍ରୀମାନେ ରମାଦେବୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଛାତ୍ରୀମାନେ ଶହୀଦନଗର ଥାନାରେ ବିଶ୍ୱବିଦ୍ୟାଳୟର ଓଏସଡି, ରେଜିଷ୍ଟ୍ରାର ଓ ପିଜି କାଉନସିଲ ଚେୟାରମ୍ୟାନଙ୍କ ନାଁରେ ଅଭିଯୋଗ ବି କରିଛନ୍ତି।
ଆମର ଯେଉଁଟା ପ୍ରୋବ୍ଲେମ୍ ରହିଛି ସେଇଟା ଲିଖିତ ଉପାୟରେ ବି ଜଣେଇଛୁ, ଯେମିତିକି ଓଏସଡି ମ୍ୟାମ୍ ଏତେ ସମୟ ପୁରି ସାରିଲା ପରେ ବି ଆମକୁ କିଛି ଆମ ସହିତ କଣ୍ଟାକ୍ଟ କରିନାହାନ୍ତି କି କ'ଣ ହେଇଛି ପ୍ରୋବ୍ଲେମ୍ ସେଇ ବିଷୟରେ ବି କିଛି ବୁଝିନାହାନ୍ତି।
ଆମର ରେଜିଷ୍ଟର ମ୍ୟାମ୍ ଆଉ ଆମର ଓଏସଡି ମ୍ୟାମ୍ ଆଉ ଯେଉଁ କଲେଜର କର୍ତ୍ତୃପକ୍ଷ ମାନେ ଯେଉଁମାନେ ମନା, ଆମେ ଅଭିଯୋଗ କରିବା ପରେ ବି ମନା କରିଥିଲେ କି ନା ଆମେ ଏ ବିଷୟରେ କିଛି ଜାଣିନୁ, ସେଇ କର୍ତ୍ତୃପକ୍ଷ ଯେଉଁମାନଙ୍କ ପ୍ରେଜେନ୍ସରେ ଏସବୁ ହେଇଛି ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛୁ।
ମୋ ପାଖରେ 2-4 ଜଣ ପିଲା ଆସିକି କିଛି ଫୋନ୍ ନମ୍ବର ଦେଇକି ଯାଇଥିଲେ, ତାଙ୍କରି ଫ୍ରେଣ୍ଡସ୍ ମାନେ। ମୁଁ ସେଇ ଫୋନ୍ ନମ୍ବର ଦେଖିକି ମୁଁ ନିଜେ ପର୍ସନାଲି ତାଙ୍କୁ ଡାକିଛି। ସବୁ କ୍ୟାମ୍ପସ୍ ଭିତରେ ବି ଥିଲେ। ସେମାନେ କହିଲେ ହଁ ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ଯାଉଛୁ, କିନ୍ତୁ ଆସିନାହାନ୍ତି, କେହି ଦେଖା ବି କରିନାହାନ୍ତି। ଷ୍ଟୁଡେଣ୍ଟସ୍ ମାନେ ଯଦି ୟୁନିଭର୍ସିଟି ବା କଲେଜ ଲେଭେଲରେ ଡିସିପ୍ଲିନ୍ ନ ଶିଖିବା, କେଉଁଠି ଶିଖିବେ?
ସେପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ନବୀନଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଦାବି କରିଛନ୍ତି। ସେହିଭଳି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଶନିବାର ରାଜ୍ୟ ମହିଳା କମିଶନଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଏପଟେ ବିଜେଡି ମଧ୍ୟ ଏନେଇ ଜବାବ ରଖିଛି।
ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ଏ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ବେଆଇନ ଭାବରେ ସେମାନଙ୍କୁ ଅଟକ ରଖିଛନ୍ତି, ରଙ୍ଗଫୁଲ କନଫାଇନମେଣ୍ଟ। ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଏ ଘଟଣାର ଏବେଟର। ତାଙ୍କ ନାଁରେ 120 ବି ଦଫାରେ ମାମଲା ରୁଜୁ ହେବା ଦରକାର।
ଗୋଟେ ଏକକ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ତାଙ୍କ କ୍ୟାମ୍ପସରେ ଯଦି ସୁରକ୍ଷିତ ନୁହନ୍ତି, ମହିଳା କମିଶନ ନିଜେ ସେଠିକୁ ଗସ୍ତ କରି ଝିଅମାନେ ଆସିଛନ୍ତି ତାଙ୍କ ସହିତ କଥା ହେଇ ପଦକ୍ଷେପ ନିଅନ୍ତୁ ଏବଂ ଝିଅମାନଙ୍କୁ ତୁରନ୍ତ ନ୍ୟାୟ କରିଦିଅନ୍ତୁ। ଏବଂ ଯଦି ସେ ଆମକୁ କହିଛନ୍ତି କି ସେମାନେ ମଗେଇଛନ୍ତି ରିପୋର୍ଟ।
ପିସିସିର ସଭାପତି ହେଇଛନ୍ତି, ସେ ଏଭଳି ଏକ ହାଲକା ବିବୃତ୍ତି ଦେବା ନିହାତି ହାସ୍ୟାସ୍ପଦ। ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା, ତାଙ୍କ ନାଁରେ ମାମଲା ରୁଜୁ କରିବା, ଘଟଣା ସମ୍ପର୍କରେ ସତ୍ୟାସତ୍ୟ ନ ଜାଣି ଏଭଳି ଏକ ଗୁରୁତର ଅଭିଯୋଗ ଆଣିବା ମଧ୍ୟ ହାସ୍ୟାସ୍ପଦ।
ଗୋଟିଏ ପଟେ ଛାତ୍ରୀଙ୍କ ଅସନ୍ତୋଷ, ଏପଟେ ତାକୁ ନେଇ ରାଜନୀତି। ଆଗକୁ ଘଟଣା କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପାଲ ଓମକାରଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ଅତୁଲ୍ୟଙ୍କ ରିପୋର୍ଟ, ଓଟିଭି।